ଏଇଟା ଆମର କୁଡ଼ିଆ ପଞ୍ଚାୟତର ପେଗରପଡ଼ା ଗାଁ। ଗତକାଲି ଠିକ୍ ସନ୍ଧ୍ୟା 7ଟା ସମୟରେ ତାଙ୍କ ସ୍ତ୍ରୀ ଗ୍ୟାସ୍ ଚୁଲାରେ ରୋଷେଇ କରିଥିଲା। ଗ୍ୟାସ୍ ଟାଙ୍କିଟାରେ ଅସାବଧାନ ଅବସ୍ଥା ଗ୍ୟାସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ପୁରା ସମ୍ପୂର୍ଣ୍ଣ ଘରଟା ଆମର ନଷ୍ଟ ହେଇଯାଇଛି। ସେ ବହୁତ ଗରିବ ଲୋକ, ଦିନ ମଜୁରିଆ, ଖଟିଲେ ଖାଏ। ବର୍ତ୍ତମାନ ଆମେ ଆପଣଙ୍କର ସ୍ପର୍ଶ NGO ଅନୁରୋଧ କରିଥିଲି କାଲି ଆପଣଙ୍କର ସରୋଜ ବାବୁକୁ, ସିଏ ଆପଣଙ୍କର ଯେଉଁ NGO ତରଫରୁ ସହାୟତା ପଠାଇଛନ୍ତି। ତେଣୁ ଅଶେଷ ଅଶେଷ ଆମ ଏଇ ପଞ୍ଚାୟତ ତରଫରୁ, ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛି।
ପୋଡ଼ି ହେଇକି କିଛି ନଥିବାରୁ ତାଙ୍କ ପିଲାମାନେ ସବୁ ସହାୟତା ଥିବାରୁ ଆମେ କିଛି ଆମ ମେମ୍ବରମାନଙ୍କ ତରଫରୁ ସବୁ ସାହାଯ୍ୟ କରୁଛୁ। ଛୁଆମାନେ କେମିତି ଟିକେ ଭଲରେ ରହିବେ, ଶୀତ ଦିନିଆ ହଇରାଣ ହେଉଛନ୍ତି, ଆମ ସକ୍ଷମ ନେଇକି ଆମେ କିଛିଟା ସାହାଯ୍ୟ କରିପାରିବୁ।
ଆପଣଙ୍କ ସହିତ ତାଙ୍କ ମୁହଁରେ କେତେ ଖୁସି ଆଣି ଦେଇପାରିବ?
ସାର୍, ସେଟା ଭଗବାନଙ୍କ ହାତର କଥା ନା, ଆଉ ଆମ ସକ୍ଷମ ନେଇକି ଆମେ ଚେଷ୍ଟା କରୁଛୁ, ଆଉ ସେଟା ଯାହା ତାଙ୍କ ଉପରେ କରିବେ। ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆଉ ଘରର ସମ୍ପୂର୍ଣ୍ଣ ସବୁ ଆମେ କି ଇଏ କରିପାରିବୁ? ଆମ ସକ୍ଷମ ନେଇକି ଆମେ ଯାହା କରୁଛୁ।
କିଛି ଦିନ ପାଇଁ।
ଆଜ୍ଞା, କିଛି ଦିନ ମାନେ କିଛି ଦିନ ପାଇଁ ସେମାନେ ଶୀତ ଦିନିଆ ପାଇଁ ସେଟା ଇଏ ହେଇଯିବ।
ଚାଲ ଚାଲ।
ତାପରେ ପ୍ରାଧାନ୍ୟ ମେନ୍ ହେଉଛି ରାସ୍ତା କମ୍ୟୁନିକେସନ୍ ପାଇଁ ହେଉଛି ଗାଡ଼ି କୌଣସି ଫାୟାର ଗାଡ଼ି କୌଣସି ପ୍ରକାର ଆସିପାରିବନି।